ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିଶ୍ଵକର୍ମା ପୂଜା ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ବିଶେଷ କରି ଜଳେଶ୍ୱରପୁର ସାହୁ ସାହିରେ ରବୀନ୍ଦ୍ର ସାହୁଙ୍କ ବାସଭବନରେ ବିଶ୍ଵକର୍ମା ପୂଜା ପାଳିତ ହୋଇଯାଇଛି। ଏଥିରେ ପୂଜକ ଭାବେ ଜୟନ୍ତ କୁମାର ଦାସ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ଲକ୍ଷ୍ମୀକାନ୍ତ ସାହୁ, କୀର୍ତ୍ତିବାସ ସାହୁ, ଜ୍ୟୋତିପ୍ରକାଶ ସାହୁ, ସସ୍ମିତା ସାହୁ, ରଶ୍ମିତା ସାହୁ, ସମୀର ସାହୁ, ସରୋଜିନୀ ସାହୁ, ଶୁଭମ ସାହୁ, କୃଷ୍ଣା ପ୍ରିୟଦର୍ଶିନୀ ସାହୁ ପ୍ରମୁଖ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ସେହିପରି ଖୁଣ୍ଟିଆ ସାହି, କୁଆଁପାଳ ବଜାର, ଛତ୍ରତୋଟା, ଗୌଡ଼ପଡ଼ା, ମାଣିତ୍ରୀ କୈବର୍ତ୍ତ ସାହି, ସେମିଓଟିକ୍ କମ୍ପ୍ୟୁଟର, କୁସୁପୁର, ପଶୁଲୁଣ୍ଡା, ପଣସପୁର, ବଣୁଆ electric office, Mahanga electric office, Kothapada electric office ସମେତ 37 ଗୋଟି ପଞ୍ଚାୟତରେ ବିଶ୍ଵକର୍ମା ପୂଜା ପାଳିତ ହୋଇଯାଇଛି। ଏହି ଅବସରରେ ପୂଜା ମଣ୍ଡପଗୁଡ଼ିକୁ ବିଭିନ୍ନ ତୋରଣ ସହ ଆଲୋକ ସୁସଜ୍ଜିତ କରିଥିବା ଦେଖିବାକୁ ମିଳିଛି। ସନ୍ଧ୍ୟାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।